ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମ ଲିପ୍ସା ମ୍ୟାଡ଼ାମ୍ ଆଜି ରବିବାର ଅଛି। ରବିବାର ସକାଳୁ ଉଠିକି କେତେ ମନେଇଲା ପରେ ମୋତେ, ତାପରେ ବର୍ତ୍ତମାନ ସେ ରେଡ଼ି ହେଇକି ବସିଛି। ରେଡ଼ି ହେଇନି, ରେଡ଼ି ହବ। ଚାଲନ୍ତୁ ଯିବା ଆଜି ଗୋଟେ ବେଙ୍ଗଲୋରରେ। ଆମ ଲିପ୍ସା ମ୍ୟାଡ଼ାମ୍ ଥଣ୍ଡା ପ୍ରବଳ ଥଣ୍ଡା ଜ୍ୱର ହେଉଛି। ମାସକୁ ଥରେ ଦୁଇଥର ତାକୁ ଥଣ୍ଡା ଜ୍ୱର ହେଉଛି, ସେଇଥିପାଇଁ ବ୍ଲଗ୍ ଭଲସେ କରିପାରୁନୁ। ପ୍ରତ୍ୟେକ ରବିବାର କେଉଁଠି ବୁଲତେ ଯାଉଛୁ, ବୁଲିବା ସେଇ ବୁଲିବା ଭିଡ଼ିଓ ହିଁ କରୁଛୁ। ରୁମ୍ରେ ବ୍ଲଗ୍ କରି ହେଉନି, କାହିଁକିନା ଆମ ଲିପ୍ସା ମ୍ୟାଡ଼ାମ୍ କେତେବେଳେ ଥଣ୍ଡା କେତେବେଳେ ଜ୍ୱର ତା ଲାଗିକି ରହିଛି। ଯାହା ବି ହଉ, ଯେତେବେଳେ ଭଲ ରହୁଛି ଭଲ, ଯେତେବେଳେ ହେଉଛି ଏଇଭଳିଆ ଖେଁ ଖେଁ ହେଉଛି। ଯାହା ବି ହଉ, ଆଜି ରବିବାର ଅଛି, ଯାଉଛୁ ବେଙ୍ଗଲୋରର ଫେମସ୍ ମନ୍ଦିର ଗୋଟେ ଯାଉଛୁ। ଚାଲନ୍ତୁ ସେ ମନ୍ଦିରରେ ପହଞ୍ଚି ସାରି କଥାବାର୍ତ୍ତା। ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମର ସବୁ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ଆହୁରି ଭଲ ଭଲ ଜାଗା ବୁଲି ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ଚାଲନ୍ତୁ ଯିବା ଭିଡ଼ିଓରେ, ପୁରା ମନ୍ଦିରରେ କଥାବାର୍ତ୍ତା। ମନ୍ଦିର ଭିତରକୁ ଯାଉ, ମନ୍ଦିର ବାହାରେ ବଢ଼ିଆ ସୁନ୍ଦର ହେଇଛି। ପ୍ରାୟ ମୁଁ 2-3 ଥର ଯାଇସାରିଲିଣି। ଆମ ଲିପ୍ସା ମ୍ୟାଡ଼ାମ୍ ଯାଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଚାଲନ୍ତୁ, ଲିପ୍ସା ମ୍ୟାଡ଼ାମର ସେଠି କେତେ କ'ଣ ଦେଖିକି ମନ୍ଦିରକୁ କେତେ କ'ଣ ପୂଜା ଭକ୍ତି କରୁଛି, ଆପଣମାନଙ୍କୁ ମୁଁ ସବୁ ଦେଖାଉଛି। ଚାଲନ୍ତୁ ଭିଡ଼ିଓରେ କଥାବାର୍ତ୍ତା ହେବା, ମନ୍ଦିରରେ ପହଞ୍ଚି ସାରିଲା ପରେ କଥାବାର୍ତ୍ତା।
ଫାଇନାଲି ଆସି ଆମ ଲିପ୍ସା ମ୍ୟାଡ଼ାମ୍ ପହଞ୍ଚିଗଲା ଇସ୍କନ ମନ୍ଦିର ପାଖରେ। ଦେଖନ୍ତୁ, ଇସ୍କନ ମନ୍ଦିର ଆମେ ଯାଉଛୁ, ଭିତର ବାଟେ ଯାଉଛୁ। ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ବାହାରୁ। ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି ବାହାରୁ। ଚାଲନ୍ତୁ ଯିବା ଭିତରକୁ, କେତେ ପର୍ଯ୍ୟନ୍ତ ଭିଡ଼ିଓ କରି ହେଉଛି କରିବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଇସ୍କନ ଟେମ୍ପୁଲ, ବାହାର ପଟରୁ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏପଟ ତ ଲିପ୍ସା ମ୍ୟାଡ଼ାମ୍ ଚାଲିଛନ୍ତି ଆଗର। ଫାଇନାଲି ଆସି ମନ୍ଦିର ପାଖରେ ପହଞ୍ଚି ଗଲୁ। ଏଠି ଦେଖୁଥିବେ, ଭିଡ଼ିଓ କରିବା ପାଇଁ ମନା କରୁଛନ୍ତି, ତଥାପି ମୁଁ ଭିଡ଼ିଓ କରିଦେଉଛି। କେତେ ସୁନ୍ଦର ଭାବେ ଲାଇନ୍ ଦେଇଛନ୍ତି ମନ୍ଦିର ଭିତରକୁ ଯିବା ପାଇଁ। ଦେଖନ୍ତୁ, ଇସ୍କନ ମନ୍ଦିର ଭିତରକୁ ଯିବା ପାଇଁ ଏଠି ଲେଖା ହେଇଛି ଶ୍ରୀ ଶ୍ରୀ ରାଧେକୃଷ୍ଣ ଚନ୍ଦ୍ର ଟେମ୍ପୁଲ। ଟେମ୍ପୁଲ ଉପରେ ବର୍ତ୍ତମାନ ଅଛି ମୁଁ। ଦେଖନ୍ତୁ, ବାହାର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମନ୍ଦିର ଏଠି ବନେଇଛନ୍ତି। ଦେଖିପାରୁଥିବେ, ରିଏଲି ଇସ୍କନ ଠାକୁର ଏଇଠି ଅଛନ୍ତି, ଯାହାକି ଏଇଠି ବହୁତ ଭିଡ଼ ଅଛି। ଫଟୋ ଉଠେଇବା, କ୍ୟାମେରା କରିବା ପାଇଁ ମନା କରୁଛନ୍ତି, ତଥାପି ଲୋକ କରୁଛନ୍ତି। ମନ୍ଦିରରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ମନ୍ଦିର। ଦେଖିପାରୁଛନ୍ତି ତ, ଇସ୍କନ ମନ୍ଦିର ଭିତରେ ସୁନା ବେଢ଼ କୋହଳା କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଫଟୋ ଉଠେଇବା ପାଇଁ ମନା କରୁଛନ୍ତି। ୟା ଭିତରେ ମୁଁ ଆପଣମାନଙ୍କୁ ଆହୁରି ଗୋଟେ ସୁନ୍ଦର ଏକ ଜିନିଷ ଦେଖେଇବି। ଦେଖନ୍ତୁ, ଆନନ୍ଦ ମନା ଅନା ଦେଖିପାରୁଥିବେ, ଆମ ଲିପ୍ସା ମ୍ୟାଡ଼ାମ ପୁରା ଏତେ ଭକ୍ତି କରୁଛି ଯେ ଭକ୍ତି କରିକି କାନ୍ଦି ପକେଇଲାଣି, ତା ଆଖିରୁ ଲୁହ ଜକେଇ ଆସିଲାଣି। ଏଇଟା ଭଲ ସୁନ୍ଦର ଦେଖାଯାଉଛି ନା?
ମନ୍ଦିର ବାହାରକୁ ଆମେ ଆସିଗଲୁ, ଏକ୍ଜିଟ୍ ହେଇଗଲୁ। ଲିପ୍ସା ମ୍ୟାଡ଼ାମ ଦେଖନ୍ତୁ କେତେ ଜୋର ଦୌଡ଼ୁଛି। ଚାଲ ଚାଲ ଚାଲ। ଠାକୁର ମନ୍ଦିର ବାହାରକୁ ପଳେଇ ଆସିଛୁ। ବାଇରେ ଦେଖନ୍ତୁ ପ୍ରସାଦ ଦେଉଛନ୍ତି, ବଢ଼ିଆ ସୁନ୍ଦର ଲାଗୁଛି। ଖିଚୁଡ଼ି ଭୋଗ। ଆମ ଲିପ୍ସା ମ୍ୟାଡ଼ାମ ତ ଖାଇଲାଣି, ମୁଁ ଖାଇନି, ବର୍ତ୍ତମାନ ଖାଇବି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଏଠି ଇସ୍କନ ମନ୍ଦିରରେ ବହୁତ ସୁନ୍ଦର ଭାବରେ ଖିଚୁଡ଼ି ବନେଇକି ଦିଅନ୍ତି। ମୁଁ ବି ଆଗରୁ ଖାଇଥିଲି, ବହୁତ ଟେଷ୍ଟ ଲାଗେ। ଠିକ୍ ଅଛି, ମୁଁ ଖାଇସାରିଲା ପରେ ଆପଣଙ୍କୁ ଦେଖାଉଛି। ଫାଇନାଲି ଆମେ ମନ୍ଦିର ବାହାରକୁ ପଳେଇ ଆସିଛୁ, ପ୍ରସାଦ ବି ଖାଇସାରିଲୁଣି। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି ମନ୍ଦିରର ସାମ୍ନା ପଟ ଏଟା। ତା ପାଖକୁ ଗୋଟେ ପୋଖରୀ ଅଛି, ଭଲ ସୁନ୍ଦର ଭାବରେ ଘେରେଇକି ରଖିଛନ୍ତି, ପୋଖରୀ ଅଛି।
ଏଇଠି ଆମ ଭିଡ଼ିଓ ଶେଷ କରୁଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.